ଆପଣଙ୍କ ମାଧ୍ୟମରେ ଏ ସରକାର ଆମର କାମ କରିବ ବୋଲି ଆମର ବହୁତ ଆଶା। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଗୁହାରି କରୁଛୁ, ଆମ ପିଲାମାନଙ୍କର ଯେମିତି ସରକାର ଗୁହାରି ଶୁଣନ୍ତୁ। ଆମେ ଜନସେବା ଆଉ ରୋଗୀ ସେବା ଆମେ ଦୀର୍ଘ ବର୍ଷ, ଆଜି ଯେଉଁ କାମ ବନ୍ଦ କରି 2 ଦିନ ହେଲାଣି ବସିଛୁ, ଆମକୁ ବହୁତ ଖରାପ ଲାଗୁଛି, କିନ୍ତୁ ବାଧ୍ୟ ଆମେ ଆମ ଘର ସଂସାର ପେଟ ପାଇଁ ବି ବସୁଛୁ। ତେଣୁ ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମର ଯଥାଶୀଘ୍ର ସବୁ ପ୍ରକାର ସବୁ ଏଜେନ୍ସିକୁ, ଏଇ ମେଡ଼ିକାଲରେ ଯେତେ ପ୍ରକାର ଏଜେନ୍ସି କାମ କରୁଛନ୍ତି, ସବୁ ଏଜେନ୍ସିକୁ ଏକାଠି ଡକାଯାଉ ଆଉ ଆମ ସବୁ ଭାଇ ଭଉଣୀମାନଙ୍କର କଥା ବୁଝାଯାଉ। ଏତିକି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଗୁହାରି କରୁଛୁ। ମୁଁ ଅଜନ୍ତା ସାଠିଆ, ଆଉଟସୋର୍ସିଂ ଫେଡେରେସନର ମେଡ଼ିକାଲ ପ୍ରେସିଡେଣ୍ଟ। ଆମର ଗୋଟେ ଡିମାଣ୍ଡ ହେଉଛି, ଆମେ ଦୀର୍ଘ 19 ବର୍ଷ ହେଲାଣି ଏଠି କାମ କରି ଆସୁଛୁ, କିନ୍ତୁ ଏବେ ଏଇଠି ବହୁତ ପ୍ରକାର ଏଜେନ୍ସି, ନିରାକାର, ମଞ୍ଜୁ, ଭାରତ, ଦୁନିଆ ପ୍ରକାର ଏଜେନ୍ସି। ଆମେ ତ କାମ କରୁଛୁ ୱାର୍ଡ଼ରେ, କିନ୍ତୁ ଏଜେନ୍ସି ମାଧ୍ୟମରେ ଆମକୁ ଠିକ୍ ଦରମା ମିଳୁନି। ଯେତେବେଳେ ମଞ୍ଜୁ ଏମାନଙ୍କୁ 11,700, 900 ଦେଉଛି, ସେତେବେଳକୁ ଆମକୁ ଭାରତ ଏଜେନ୍ସି 10,500 ଦେଉଛି। ପଚାରିଲା ବେଳକୁ ସେ କହୁଛି ମୁଁ କହିପାରିବିନି, କିଛି ନାହିଁ। ଆମେ ବାରମ୍ବାର ପ୍ରତି ମାସରେ ଆମର 15 ତାରିଖ ବେଳକୁ ଦରମା ହେଉଛି। ପ୍ରତି ମାସରେ ଆମେ ଗୋଡ଼ ଭାଙ୍ଗି ଯାଇକି ହସ୍ପିଟାଲ ମ୍ୟାନେଜରଙ୍କ ପାଖରେ ଠିଆ ହେଉଛୁ, କାମ କରୁଛୁ, କିନ୍ତୁ ଦରମା ଯେ ଗୋଡ଼ ଭାଙ୍ଗି ମାଗିଲା ପରେ ଆମକୁ ଦରମା ମିଳୁଛି। ତେଣୁ ଆମର ଗୋଟିଏ ଡିମାଣ୍ଡ, ଆମେ କେତେ ଦରମା କେତେ କଟୁଛି ଆମେ କିଛି ଜାଣିପାରୁନୁ। ଆମକୁ ଗୋଟିଏ ଡିମାଣ୍ଡ, ଆମର ସବୁ ଏଠି ଯେତେ ପ୍ରକାର ଏଜେନ୍ସି କାମ କରୁଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ସବୁତକ ଏଜେନ୍ସିକୁ ଏକାଠି ଡକାଯାଉ, ଏକାଠି ବସେଇକି ସବୁ ଡିପାର୍ଟମେଣ୍ଟ ଆମ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି ଯେମିତି ଏକା ସମାନ ଦରମା ପାଇବେ। ଜଣେ ଆମ ପାତର ଅନ୍ତର କରୁଛନ୍ତି, ଜଣେ ଯଦି 11,000 ଦେଉଛି, ଜଣେ 9,000 ଦେଉଛି, ଜଣେ 10,000 ଦେଉଛି, କାହାକୁ ସମାନ ଦରମା ମିଳୁନାହିଁ। CHPS କଥା କହିଲେ ନ ସରେ। ସେମାନେ ମାନେ ଟୋଟାଲ୍ 3 ବର୍ଷ ସେମାନେ EPF ବି ଡିପୋଜିଟ୍ ହେଉନି। ଆମର ଏପ୍ରିଲ ଠାରୁ EPF deposit ହେଇନି, ବାରମ୍ବାର ESI deposit ହେଉନି। ବାରମ୍ବାର ଏଜେନ୍ସିକୁ ଫୋନ୍ କଲେ ସେ ଫୋନ୍ ଉଠାଉନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଏ ସରକାର ଆମର କାମ କରିବ ବୋଲି ଆମର ବହୁତ ଆଶା। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଗୁହାରି କରୁଛୁ, ଆମ ପିଲାମାନଙ୍କର ଯେମିତି ସରକାର ଗୁହାରି ଶୁଣନ୍ତୁ। ଆମେ ଜନସେବା ଆଉ ରୋଗୀ ସେବା ଆମେ ଦୀର୍ଘ ବର୍ଷ, ଆଜି ଯେଉଁ କାମ ବନ୍ଦ କରି 2 ଦିନ ହେଲାଣି ବସିଛୁ, ଆମକୁ ବହୁତ ଖରାପ ଲାଗୁଛି, କିନ୍ତୁ ବାଧ୍ୟ ଆମେ ଆମ ଘର ସଂସାର ପେଟ ପାଇଁ ବି ବସୁଛୁ। ତେଣୁ ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମର ଯଥାଶୀଘ୍ର ସବୁ ପ୍ରକାର ସବୁ ଏଜେନ୍ସିକୁ, ଏଇ ମେଡ଼ିକାଲରେ ଯେତେ ପ୍ରକାର ଏଜେନ୍ସି କାମ କରୁଛନ୍ତି, ସବୁ ଏଜେନ୍ସିକୁ ଏକାଠି ଡକାଯାଉ ଆଉ ଆମ ସବୁ ଭାଇ ଭଉଣୀମାନଙ୍କର କଥା ବୁଝାଯାଉ। ଏତିକି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଗୁହାରି କରୁଛୁ।